ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଲାପଜାମୁନର ରେସିପି ନେଇକି ଆସିଛି। ଆମେ ଘରେ ବହୁତ ସହଜରେ ଗୋଲାପଜାମୁନ ବନେଇ ପାରିବା, ଏକଦମ ମାର୍କେଟ ଭଳି। କୌଣସି ପ୍ରକାର ଖୁଆ ବା ଛେନାର ଆବଶ୍ୟକତା ନାହିଁ। ଦେଖନ୍ତୁ, ମୁଁ ଆକୁ ଗୋଟେ ଘଣ୍ଟା ଶିରାରେ ଭିଜେଇ ବହୁତ ସଫ୍ଟ ଗୋଲାପଜାମୁନ ତିଆରି କରିଛି। ଆକୁ ଆମେ ଆଉ 4ରୁ 5 ଘଣ୍ଟା ଯଦି ଶିରାରେ ଭିଜେଇବା, ଏକଦମ ବହୁତ ବଢ଼ିଆ ସେ ସାଇଜ୍ରେ ଡବଲ୍ ହେଇଯିବ। ମୁଁ ଯେହେତୁ ଭିଡ଼ିଓ ବନେଇଛି, ଆପଣଙ୍କୁ ଗୋଟେ ଘଣ୍ଟା ରଖି ଦେଖେଇଛି। ଦେଖନ୍ତୁ, ବହୁତ ହି ସଫ୍ଟ ବନିଛି ଆମର ଗୋଲାପଜାମୁନ। ଆକୁ ମୁଁ ମିଲ୍କ ପାଉଡ଼ର ଅମୁଲରେ ବନେଇଛି। ବହୁତ ହି ବଢ଼ିଆ ଅଛି ଆମର ଗୋଲାପଜାମୁନର ଟେକ୍ସଚର୍। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ବନିଛି। ଆଉ ଦେଖନ୍ତୁ, 4 ଘଣ୍ଟା ପରେ ଇଏ ସାଇଜ୍ରେ ପୁରା ଡବଲ୍ ହେଇଯାଇଛି। ଆପଣ 4 ଘଣ୍ଟାରୁ ଓଭରନାଇଟ୍ ମଧ୍ୟ ରଖିପାରିବେ। ବହୁତ ହି ବଢ଼ିଆ ବନିଥାଏ ବିନା ଛେନା ଆଉ ବିନା ଖୁଆରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପିଟି। ପ୍ରଥମେ ଆମେ ଚିନିର ଶିରା ବନେଇବା। ସେଥିପାଇଁ ଆପଣ ଯେକୌଣସି କପ୍ ବା ବାଉଲରେ ମେଜର୍ କରିକି ନେବେ। ଯେତିକି ଆପଣ ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର ନେବେ, ତା'ର ଡବଲ୍ ଆପଣ ଚିନି ନେବେ, ଯେମିତିକି ଆମର ଶିରାଟି ପୁରା ଗୋଲାପଜାମୁନ ପୁରା ଶିରା ଆମର ସଫିସିଏଣ୍ଟ ହେଇକି ରହିବ। ମୁଁ ଏଠି 3 କପ୍ ଚିନି ନେଇଛି। ଆପଣ ଯେକୌଣସି କପ୍ ବା ବାଉଲରେ ନେବେ, ତା'ର ଅଧାରୁ ଟିକେ ଅଧିକା ପାଣି ଦେଇଦେବେ। ଆମକୁ କୌଣସି ମୋଟା ଶିରାର ଆବଶ୍ୟକତା ନାହିଁ। ତାକୁ ଖାଲି ଆମେ ଗୋଟେ ଚିପଚିପା କନସିଷ୍ଟେନ୍ସିକୁ ଆସିବା ପର୍ଯ୍ୟନ୍ତ ଆମେ ଶିରା ବନେଇବା। କିଛି ମୁଁ ଏଠି କେଶର ଦେଇଦେଇଛି, ଯେମିତିକି ଆମର ଶିରାର ସ୍ମେଲଟି ବହୁତ ଭଲ ଆସିବ ଆଉ ଟିକେ ହାଲକା ୟେଲୋଇସ୍ ରଙ୍ଗ ଆସିବ। ତାପରେ ମୁଁ ତାକୁ 5ରୁ 6 ମିନିଟ୍ ଫୁଟେଇ ଦେଇଛି। ଦେଖନ୍ତୁ, ଏଠି ମୁଁ ଲେମ୍ବୁ ଦେଇଛି, କାହିଁକିନା ଆମର ଚିନି ଶିରାଟି ନହେଲେ ବସିଯିବ। ବିଲକୁଲ ବି ମୋଟା ଶିରା କରିବା ଦରକାର ନାହିଁ। ହାତକୁ ଜଷ୍ଟ ଟିକେ ଚିପଚିପା ଲାଗୁଥିବ, ଗୋଟେ ତାର ଦୁଇଟା ତାର କିଛି ଦରକାର ନାହିଁ। ଶିରାଟି ଯଦି ଆମର ମୋଟା ହେଇଯିବ, ତାହେଲେ ସେ ଗୋଲାପଜାମୁନର ଭିତରକୁ ଯିବନି ଆଉ ଆମର ଗୋଲାପଜାମୁନ ସଫ୍ଟ ବନିବନି। ସେଥିପାଇଁ ଆପଣ ଶିରାଟି କେୟାରଫୁଲି ହିଁ ବନେଇବେ। ବହୁତ ମୋଟା ବିଲକୁଲ ବି ବନେଇବେନି ଆଉ ସଫିସିଏଣ୍ଟ ଆମାଉଣ୍ଟର ବନେଇବେ, ଯେମିତି ଗୋଲାପଜାମୁନଟି ଆମର ପୁରା ଡିପ୍ ହେଇକି ରହିବ। ଏ ଲେମ୍ବୁଟି ମୁଁ ଏଠି ଦେଇଦେଇଛି, ଆମେ ପଛରେ ଲେମ୍ବୁଟା ବାହାର କରିନେବା। ତାପରେ ଦେଖନ୍ତୁ, ଆମେ ଟିକେ ଚେକ୍ କରିନେବା। ହାତକୁ ଜଷ୍ଟ ଟିକେ ତେଲିଆ ଚିପଚିପା ଲାଗିଲେ ଆମର ରେଡ଼ି ହେଇଯିବ। ବର୍ତ୍ତମାନ ରେଡ଼ି ହେଇଛି ଆମ ଶିରା। ଆମେ ବର୍ତ୍ତମାନ ଡୋ ତିଆରି କରିବା। ଯେତିକି ଆପଣ ଆମାଉଣ୍ଟର ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର ନେବେ, ସେତିକି ଏଇ ବାଉଲରେ ପ୍ରଥମେ ଆମେ ଦେଇଦେବା। ମୁଁ ଏଠି ଓଜନରେ 250 ଗ୍ରାମ ମିଲ୍କ ପାଉଡ଼ର ନେଇଛି ବା ଅମୁଲ ପାଉଡ଼ର ନେଇଛି। ଆପଣ ଯେତିକି ପାଉଡ଼ର ନେବେ ମିଲ୍କ ପାଉଡ଼ର, ତା'ର ଏକ ତୃତୀୟାଂଶ ସେଥିରେ ମଇଦା ଦେବେ। ଦେଖନ୍ତୁ, ପ୍ରଥମେ ମୁଁ ତାକୁ ଟିକେ ଭଲ ଭାବରେ ଚଲେଇଦେଲି। ତାପରେ ସେଥିରେ ମୁଁ ଘିଅ ଦେବି। ଗୋଟେ ବଡ଼ ଟେବୁଲ୍ ସ୍ପୁନରେ ବର୍ତ୍ତମାନ ମୁଁ 5 ଚାମଚ ପାଖାପାଖି ଘିଅ ଏଠି ଦେବି। ଯେମିତି ଆମର ଘିଅଟି ଭଲ ଭାବରେ ମିଲ୍କ ପାଉଡ଼ରରେ ମିଶିଯିବ, ସେଇଭଳି ଆମାଉଣ୍ଟର ଆମେ ଘିଅ ଦେବା। ଆମେ ଯେମିତି ଖାସ୍ତା କରୁଛେ, ମଇଦାରେ ହେଉ ଅଟାରେ ହେଉ, ସେମିତି ବର୍ତ୍ତମାନ ଆମେ ଏଇ ଅମୁଲ ପାଉଡ଼ରକୁ ଘିଅ ଦେଇ ଭଲ ଭାବରେ ଖାସ୍ତା ବନେଇବା ଭଳିଆ ମିକ୍ସ କରିବା, ଯେମିତି ସେ ଟିକେ ଦାନାଦାର ଆଉ ଚିପକୁ ଚିପକୁ ହେଇଯିବ ଆମର ଘିଅ ସହିତ। ଦେଖନ୍ତୁ, ମୁଁ ପ୍ରଥମେ 5 ଚାମଚ ଖଣ୍ଡେ ଦେଲି। ଆଉ ଟିକେ ମୋତେ ଘିଅର ଆବଶ୍ୟକତା ହେଲା, କାହିଁକିନା ଭଲ ଭାବରେ ଆମର ଘିଅଟି ମାନେ ଚିପଚିପା କନସିଷ୍ଟେନ୍ସିକୁ ଆସିଲାନି। ଆପଣ ମଧ୍ୟ ସେଇଭଳି ଭାବରେ ଘିଅ ଦେଇକି ଦେଖିବେ, ଯେମିତି ଆମର ଅମୁଲ ପାଉଡ଼ରରେ ଭଲ ଭାବରେ ଘିଅଟି କୋଟ୍ ହେଇଯିବ, ପୁରା ଦାନା ଦାନା ହେଇକି ରହିବ। ତାହେଲେ ହିଁ ଆମର ଗୋଲାପଜାମୁନଟି ଭଲ ବନିବ। ତାପରେ ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଟେ ଭଲ ଡୋ ତିଆରି କରିବି, ଏକଦମ ସଫ୍ଟ do ତିଆରି କରିବି। ବିଲକୁଲ ବି ଏକା ସାଙ୍ଗରେ ଅଧିକା କ୍ଷୀର ଆପଣ ଦେବେନି। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଗୋଟେ ଭଲ do, soft ଡୋଟେ ତିଆରି କରିବା। ଏହିଭଳି ସ୍ପାଚୁଲା ସାହାଯ୍ୟରେ ଆପଣ ମିକ୍ସ କରି କରି ଗୋଟେ ସଫ୍ଟ do ବା ଟିକେ ସେମି ସଲିଡ଼ do ବନେଇବେ, ଯେମିତିକି ପୁରା ଆମର ଅଟା ଭଳିଆ ତ ଯେମିତି ଆମେ ରୁଟି ବନାଉଛେ ସେଇଭଳି do ହେବନି। ଚିପକୁ ଚିପକୁ ଟିକେ ହେଇକି, ମାନେ ପାଣିଆ ଟିକେ ହେଇକି ରହିବ, ଯେମିତିକି ଆମେ ସେଥିରେ ମଇଦା ଯେତେବେଳେ ଆଡ଼୍ କରିବା ସେ ଭଲ ଭାବରେ ମିକ୍ସ ହେବ। ତ ଟିକେ ପତଳା ହିଁ ଆମର ଏଇଟା ରହିବ। ଦେଖନ୍ତୁ, ମୁଁ ଯେଉଁ ଭଳିଆ କରିଛି। ତାକୁ ଭଲ ଭାବରେ ମିକ୍ସ କରିଦେବା, ଲମ୍ପସ୍ ଯେମିତି ବିଲକୁଲ ବି ରହିବନି। ଏକଦମ ଭଲ ଭାବରେ ଗୋଟେ ଡୋଟେ ଆମର ପ୍ରିପେୟାର ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ବର୍ତ୍ତମାନ ଡୋଟା ତିଆରି କରିଦେଇଛି, ସେଥିରେ ଯେମିତି ଲମ୍ପସ୍ ରହିବନି। ତାପରେ ଆମେ ମଇଦା ଯେତିକି ନେବା, ପ୍ରଥମେ ମଇଦାକୁ ଟିକେ ଚଲେଇ ଦେବା, ସେଥିରେ ଯେମିତି କିଛି ମଇଳା ବା ଲମ୍ପସ୍ ରହିବନି। ମୁଁ ଏଠି ଚଲେଇ ନେଇଛି ମଇଦାକୁ ଆଗରୁ। ଯେତିକି ଆପଣ ମିଲ୍କ ପାଉଡ଼ର ନେବେ, ତା'ର ଏକ ତୃତୀୟାଂଶ ଏଠି ମଇଦା ନେବେ। ମୁଁ ଗୋଟେ ଟେବୁଲ୍ ସ୍ପୁନ୍, ଟି ସ୍ପୁନ୍ ନୁହେଁ, ଟେବୁଲ୍ ସ୍ପୁନ୍ ଏଇଠି ବେକିଂ ପାଉଡ଼ର ଦେଇଛି ଆଉ ତା'ର ଅଧାରୁ ଟିକେ କମ୍ ମୁଁ ବେକିଂ ସୋଡ଼ା ଦେଇଛି। ଆପଣ ମଧ୍ୟ ଯେଉଁଥିରେ ବି ନେବେ, ମେଜରମେଣ୍ଟରେ ହିଁ ନେବେ।
ତାକୁ ଆମେ ମଇଦା ସହିତ ଭଲ ଭାବରେ ମିକ୍ସ କରିଦେବା। ନହେଲେ ଆପଣ ଆକୁ ମିଶାଇ ଭଲ ଭାବରେ ଚଲେଇ ଦେଲେ ମଧ୍ୟ ଚଳିବ, କିନ୍ତୁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାକୁ ଆପଣ ମେଜରମେଣ୍ଟରେ ହିଁ ନେବେ। ଆମେ ଭଲ ଭାବରେ ମିକ୍ସ କରିଦେଲେ। ବର୍ତ୍ତମାନ ଆଉ ଟିକେ ଆମେ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଭଲ ଭାବରେ ସେ ମିଶିଯିବ ଆମର ମଇଦା ସହିତ। ତାପରେ ଅଳ୍ପ ଅଳ୍ପ ମଇଦା ଦେଇକି ଆମେ ଗୋଟେ do prepare କରିବା। ବିଲକୁଲ ବି ମୋଟା do prepare କରିବାନି, ଗୋଟେ ସଫ୍ଟ do prepare କରିବା, ଯେମିତିକି ଆମେ ହାତରେ ଗୁଳା ବନେଇ ପାରିବା। ତାପରେ ଅଳ୍ପ ଟିକେ କ୍ଷୀର ଦେବା। 2 2 ଚାମଚ କ୍ଷୀର ଦେଇକି ଗୋଟେ ଭଲ ଡୋଟେ ତିଆରି କରିବା। ଆଉ ଫ୍ରେଣ୍ଡସ୍, ମନେ ରଖିବା ଦରକାର ଯେ ମଇଦାକୁ ଆମେ ଯେଉଁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ମିଶାଇବା, ତାକୁ ଭଲ ଭାବରେ ପ୍ରିପେୟାର କରିଦେବା, ଯେମିତିକି ବିଲକୁଲ ବି ମାନେ ମିକ୍ସ ହେଇକି ରହିବ, ବିଲକୁଲ ବି ଗୋଟା କି କିଛି ରହିବନି। ଦେଖନ୍ତୁ, ଏଇଭଳିଆ ଗୋଟେ do ଆମେ ପ୍ରିପେୟାର କରିବା, ଯେମିତିକି ଆମେ ସ୍ପାଚୁଲା ବା ଯାହା ଚଲେଇଲେ ଆମର ଘିଅଟି ଉପରକୁ ଉଠି ଆସୁଥିବ, ହାତକୁ ଘିଅ ଲାଗୁଥିବ, ବିଲକୁଲ ଚିପକୁ ଚିପକୁ ହାତରେ ଲାଗିବନି। ଏଇଭଳି ଘିଅ ଉପରକୁ ଉଠି ଆସିବା ଦରକାର। ଆପଣ ସେଇଭଳି ଭାବରେ ତାକୁ ଦଳିବେ, ଯେମିତିକି ଘିଅ ଉପରକୁ ଉଠି ଆସିବ, ନହେଲେ ଆମର ଗୋଲାପଜାମୁନ ଭଲ ବନିବନି। ବହୁତ ହି ବଢ଼ିଆ ଆମର ଡୋଟି ପ୍ରିପେୟାର ହେଇଯାଇଛି। ତାକୁ ଆମେ ଆଉ ଟିକେ ଦଳିଦେବା। ଛେନାରେ ଯେମିତି ଦଳିବାକୁ ବହୁତ ପଡ଼େ, ସେମିତି ଆମକୁ ଦଳିବାକୁ ପଡ଼ିବନି। ତଥାପି 5ରୁ 7 ମିନିଟ୍ ଆମେ ଭଲ ଭାବରେ ଚିକଣ କରି ଦଳିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଭଲ ଭାବରେ ଦଳି ନେଇଛି। ଏଇଭଳି ଭାବରେ ଆମର କ୍ରାକ୍ ଫ୍ରି ବିଲକୁଲ ବି। ଦେଖନ୍ତୁ, ଚିକଣିଆ ଡୋଟି ଆମର ତିଆରି ହେଇଛି, ଏକଦମ ସଫ୍ଟ do ତିଆରି ହେଇଛି। ମୁଁ ତାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଲି। ତାପରେ ଆମେ ସେଥିରୁ ଯେମିତି ରୁଟିରେ ଗୋଲ କରୁଛେ, ଆପଣ ଆପଣଙ୍କର ଯେମିତି ଗୋଲାପଜାମୁନର ସାଇଜ୍ ରଖିବାକୁ ଚାହିଁବେ, ସେତିକି ବଡ଼ ବଡ଼ କରି ସେପାରେଟ୍ କରିଦେବେ। ଦେଖନ୍ତୁ, ମୁଁ ଏଇଭଳି ସାଇଜ୍ ରଖିଛି। ଆଉ ତାକୁ ଆପଣ ଏମିତି ଗୋଲ କରିବେ, ବିଲକୁଲ ବି ଯେମିତି କିଛି ବି କ୍ରାକ୍ ରହିବନି। ଯଦି କ୍ରାକ୍ ରହିବ, ତାହେଲେ ଗୋଲାପଜାମୁନଟି ଆମର ଫାଟିଯିବ, ବିଲକୁଲ ବି ଭଲ ବନିବନି। ଆଉ ମୋଟା ତ ବିଲକୁଲ ବି ଟାଇଟ୍ do କରିବେନି, ଏକଦମ ସଫ୍ଟ do କରିବେ। ଆଉ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାକୁ ଭଲ ଭାବରେ ମଇଦା ସହିତ ମିକ୍ସ କରି କରିବେ। ଦେଖନ୍ତୁ, ଆପଣ ଏଇଭଳି ଭାବରେ ହାତରେ କରିପାରିବେ, ନହେଲେ ନାହିଁ ଚପିଂ ବୋର୍ଡ଼ ସାହାଯ୍ୟରେ ମଧ୍ୟ କରିପାରିବେ। ସେତିଭଳିଆ ଗୋଲ କରିବେ, ଯେମିତିକି ବିଲକୁଲ ବି ଆମର କ୍ରାକ୍ ରହିବନି। ଦେଖନ୍ତୁ, ମୁଁ ଯେମିତି ଚିକଣିଆ ଗୋଟେ ଗୋଲ କରିଛି, ସେଇଭଳି ଆପଣ ଏକଦମ ଚିକଣିଆ ଗୋଲ କରିବେ, ଯେମିତି ବିଲକୁଲ ବି କ୍ରାକ୍ ରହିବନି। ତାପରେ ମୁଁ ସବୁତିକ ଗୋଲାପଜାମୁନ ଏଠି ତିଆରି କରୁଛି। ଦେଖନ୍ତୁ, ଉପରେ କେମିତି ଚିକ୍ ଚିକ୍ ଲାଗୁଛି, ମାନେ ଆମର ଘିଅଟି ଉପରକୁ ଆସୁଛି। ଏଇଭଳି ଆମର ଗୋଲାପଜାମୁନ ଗୁଡ଼ିକ ହେବା ଦରକାର। ତାପରେ ଆମେ କଡ଼େଇରେ ତେଲ ନେଇଗଲି। ମୁଁ ଏଠି ରିଫାଇନ୍ ତେଲ ଦେଇଛି, ଆପଣ ଘିଅ ମଧ୍ୟ ନେଇପାରନ୍ତି। ତେଲ ବିଲକୁଲ ବି ହିଟ୍ ହେବନି କି ହିଟ୍ କରିକି ଥଣ୍ଡା କରିବା ଆପଣଙ୍କୁ ଦରକାର ନାହିଁ। ଖାଲି ଜଷ୍ଟ ଟିକେ ନଖ ଉଷୁମ ଯେଉଁ କହନ୍ତି, ସେଇଭଳିଆ ହେଇଯିବ। ତାପରେ ଆପଣ ଗୋଲାପଜାମୁନ ଗୋଟେ ଗୋଟେ କରି ତା ଦେହରେ ପକାଇବେ। ବିଲକୁଲ ବି ଗରମ ହେବା ଦରକାର ନୁହଁ ତେଲ। ତେଲ ଗରମ ହେଇଯିବ ଯଦି ଅଧିକା, ତାହେଲେ ଆମର ଗୋଲାପଜାମୁନର ଉପର ପରସ୍ତଟି ଏମିତି ଚୋପା ଭଳିଆ ଛାଡ଼ି ଆସିବ, ଭିତରେ ବିଲକୁଲ ବି ସଫ୍ଟ ହେବନି କି ଭିତରେ ବିଲକୁଲ ବି ସିଝିବନି, ଆମ ଗୋଲାପଜାମୁନଟି କଞ୍ଚା ରହିଯିବ। ସେଥିପାଇଁ ଜଷ୍ଟ ଆପଣ ନଖ ଉଷୁମ ତେଲରେ ହିଁ ପକାଇବେ ବା ଘିଅରେ ପକାଇବେ। ଆଉ ଦେଖନ୍ତୁ, କେମିତି ଅଳ୍ପ ଅଳ୍ପ ବବଲ ଉଠିକି ଆସୁଛି, ସେଇଭଳି ହିଁ ପକାଇବେ। ଆଉ ସାଙ୍ଗେ ସାଙ୍ଗେ ପକାଇକି ଆପଣ କଚୁଲି ମାରିବେନି। ମୁଁ ଏଠି ଯେହେତୁ ଭିଡ଼ିଓ ବନେଇଛି, କିଛି ସମୟ ଗଲା ପରେ ହିଁ ମୁଁ ମାରିଛି। ଦେଖନ୍ତୁ, କେଉଁଠି କିଛି ଖଣ୍ଡିଆ ହେଇନି। ଟିକେ ପେସେନ୍ସଫୁଲି ଆପଣ ସିମ୍ରେ କରିବେ ପ୍ରଥମେ 4ରୁ 5 ମିନିଟ୍, ତାପରେ ଆପଣ ମିଡ଼ିୟମ୍ ସ୍ଲୋରେ ଆକୁ ଫ୍ରାଏ କରିବେ, ତାହେଲେ ଆମର ଗୋଲାପଜାମୁନଟି ଭଲ ବନିବ। ଦେଖନ୍ତୁ, ସାଇଜ୍ରେ ଏଇଟା ଡବଲ୍ ହେଇଗଲାଣି। ଟିକେ ପେସେନ୍ସଫୁଲି 10ରୁ 12 ମିନିଟ୍ ପାଖାପାଖି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ। ଏକଦମ ଗୋଲ୍ଡେନ୍ ବ୍ରାଉନ୍ଠୁ ବି ଆଉ ଟିକେ ଅଧିକା ଫ୍ରାଏ କରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ମୋର 10ରୁ 12 ମିନିଟ୍ ସମୟ ଭିତରେ ହେଇଯାଇଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ନେଇକି ତାକୁ ଉଷୁମ ଶିରାରେ ପକାଇବା। ସାଙ୍ଗେ ସାଙ୍ଗେ ଉଷୁମ ଶିରାରେ ପକାଇବା। ଦେଖନ୍ତୁ, ମୁଁ ଏଠି ଦେଖେଇଛି ଆପଣଙ୍କୁ। ଆଉ ଏଇଭଳି ଭାବରେ ଗୋଲାପଜାମୁନଟି ଆମର ଶିରା ସହିତ ଡିପ୍ ହେଇକି ରହିବା ଦରକାର। ଆପଣ ଯେତିକି ବି ଶିରା ବନେଇବେ, ଗୋଲାପଜାମୁନ ଯେମିତି ଆମର ଡିପ୍ ହେଇକି ବନୁଥିବ, ରହୁଥିବ। ଆଉ ଏଇଭଳି ଭାବରେ ଗୋଟେ ଗହିରିଆ ପାତ୍ର ନେବେ, ଯେମିତିକି ଆମର ଗୋଲାପଜାମୁନ ସବୁ ଡିପ୍ ହେଇକି ରହିବ। ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ପରେ ଆପଣଙ୍କୁ ଦେଖେଇଛି। ଆପଣ କିନ୍ତୁ ଓଭରନାଇଟ୍ ବା 4ରୁ 5 ଘଣ୍ଟା ରଖିବେ। ଯେହେତୁ ମୁଁ ଭିଡ଼ିଓ ବନେଇଛି, ଆପଣଙ୍କୁ ଦେଖେଇ ଦେଇଛି, ତଥାପି ଗୋଟେ ଘଣ୍ଟାରେ ସେ ପାଖାପାଖି 50% ହେଇଯାଇଥିଲା ଆମର ଗୋଲାପଜାମୁନଟି। ମୁଁ ତାକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ବଢ଼ିଆ ହେଇଛି, ବିଲକୁଲ ବି କ୍ରାକ୍ ନାହିଁ, କେଉଁଠି ବି କିଛି ଫାଟିନି। ଦେଖନ୍ତୁ, ମୁଁ କାଟିକି ତାକୁ ଦେଖେଇବି। ବହୁତ ହି ବଢ଼ିଆ ବନିବ।
ଆମର ଗୋଲାପଜାମୁନ ମିଲ୍କ ପାଉଡ଼ରରେ। ଆପଣଙ୍କ ଫ୍ରେଣ୍ଡସ୍, ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ କିଭଳି ଭାବରେ ଆମର ଗୋଲାପଜାମୁନ ବନିଥିଲା। ଆଉ ମୁଁ ଯେଉଁଭଳି ଭାବରେ କହିଛି, ସେଇଭଳି ଇନଷ୍ଟ୍ରକ୍ସନ୍ ଫଲୋ କରିକି ହିଁ କରିବେ। ଆଉ ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆଗକୁ ଆସୁଥିବା ମୋ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯିବ। ଦେଖନ୍ତୁ, ବହୁତ ହି ସଫ୍ଟ ଆମର ଗୋଲାପଜାମୁନ ବନିଛି। ଚାମଚ ମାରୁ ମାରୁ ଛିଣ୍ଡି ଯାଇଛି। ଆପଣ ଯଦି ଆଉ 4ରୁ 5 ଘଣ୍ଟା ରଖିବେ, ସେ ଆହୁରି ବହୁତ ସଫ୍ଟ ଗୋଲାପଜାମୁନ ବନିବ। ଦେଖନ୍ତୁ, ମୁଁ କ୍ଲୋଜ୍ରୁ ଦେଖେଇଛି, କେତେ ବଢ଼ିଆ ଆମର ଗୋଲାପଜାମୁନ ପ୍ରିପେୟାର ହେଇଛି। ଫ୍ରେଣ୍ଡସ୍, ଆପଣ ମୋର ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
Dancing on the moon.